କଲାପଟା ମନୁଷ୍ୟ ସମାଜକେ ଶିକ୍ଷିତ କରବାର୍ ଲାଗି କଲାପଟାର ଯେତ୍କି ଅବଦାନ ରହିଛେ, ସେଟା ସାରା ସଂସାର ଜାନିଛେ। ଆର୍ ପଶ୍ଚିମ ଓଡ଼ିଶାନେ ଇହାଦେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟା ହଉଛେ କଲାପଟା ସାହିତ୍ୟ। ଇତାକେ ନେଇକରି ଲୋକକବି ପଦ୍ମଶ୍ରୀ ହଳଧର ନାଗ କାଣା କହୁଛନ୍, ଶୁଣମା ଥରେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଦୁହି ଗୁଡ଼େ ଯୁଡ଼େ କଥା ବାନ୍ଧି ହେବ ମୋହନ, ମୋହନ। ମୁଡ଼େ ଖାପି ହେବ ହେଲମେଟ ମୋହନ। ମାରିଦେବ ଦେବେ ଚୌକା ଛକା, ଲୁକେ ଦେଖୁଥିବେ କରି ଭକା।
ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାମାନଙ୍କୁ ଗୋଟେ ଅଦ୍ଭୁତ କଥା ଦେଖବାର୍କେ ମିଲୁଛେ। କଲାପଟା ଇହାଦେ ବାଟେ ଘାଟେ ମାଧ୍ୟମ ହେଇଛେ କଳା, ସଂସ୍କୃତି, ପରମ୍ପରା ଆର୍ ସାହିତ୍ୟର ପ୍ରଚାର ପ୍ରସାର କରବାର୍ ଲାଗି। ଚକ୍ ଖଣେ ଧରିକରି ଦୁଇ ପଦ ଯେନ୍ କଲାପଟାନେ ଲେଖି ଦଉଛନ୍, ସେଥି ଫୁଟି ଉଠୁଛେ ଆମର ଅଞ୍ଚଳର କେତେ ଇତିହାସ, ଭବିଷ୍ୟତ ଆର୍ ସମାଜର କଥା। ତ ଇ ଯେନ୍ କଲାପଟା ସାହିତ୍ୟ କାର୍ଯ୍ୟକ୍ରମ ଚାଲିଛେ, ବରଗଡ଼ ଜିଲ୍ଲାନେ ଏଇଟା ମୂଲ ହେଇଥିଲା। ତ ଭେଡ଼େନ ବ୍ଲକ ସହରା ଟିକରା ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ଉତ୍ସବ ସହରା ଟିକରା ଠାନେ ଥିବାର ତାଲପାଲି ଗାଁନେ ହେଇଛେ। ଇ କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ହିସାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। କବି ଦୀପ୍ରସାଦ ମିହିରଙ୍କୁ ବାସପତ୍ରୀ ସମ୍ମାନ ଦିଆଯାଇଥିବାର ବେଲକେ ନିଷ୍ଠା ପରିବାରକେ ସମାଜ ସେବା ଲାଗି ସମ୍ମାନିତ କରାଯାଇଥିଲା। ଇ କାର୍ଯ୍ୟକ୍ରମନେ ସିଆନ ସୁଜନ ମାନେ ସାମିଲ ହେଇଥିଲେ। ଆର୍ ଇତାକେ ନେଇକରି ହଳଧର ଆଜ୍ଞା କାଣା କହୁଛନ୍, ଥରେ ଶୁଣମା।
ଇଟା କବି ସୃଷ୍ଟିର ଶୁଭ ସଂକେତ ଏ ଯେ କବି ସୃଷ୍ଟି ହଉଛନ୍। କବି ତ ଦୁନିଆର ସମସ୍ତେ, ଯାହାର ମନ ଭିତରେ ଯେନ୍ଟା ଥିସି ସେଟା ଫୁଟେଇ ନି ପାରୁଥାଏ। ଇ କଲାପଟା ସାହିତ୍ୟ ଥି ସେଟା ଫୁଟେଇ ପାରବା, ଉଦ୍ଗୁରେଇ ପାରବା।
ଅମୃତ ଯେନ୍ତା ଗୋଟେ ବିଶେଷ ଦିଗକେ ନେସି, ବିଶେଷ ଗୋଟେ ପରିତୃପ୍ତି ଦେସି, ଠିକ୍ ସେ ହିସାବେ ଇ ଏକ ପଦିଟା ସାହିତ୍ୟିକ ଆବେଗ ସାଙ୍ଗେ, ଭାବ ସାଙ୍ଗେ ଉପଲବ୍ଧିକେ ବି, ଆବେଦନକେ ବି ବରକସ କରସି।
ଏଟା ବଞ୍ଚିକରି ରହୁ। ଆର୍ ଯେନ୍ ସଂସ୍କାରମୂଳକ କାର୍ଯ୍ୟକ୍ରମ ହଉଛେ, ଏଟା ଆମର ସମ୍ବଲପୁର, ବରଗଡ଼ କାହିଁକି ସାରା ଦେଶରେ ଏଟା ଯଦି ଲୋକ ଗ୍ରହଣ କରବେ, ତାହେଲେ ନିଶ୍ଚିତ ଭାବେ ଆମର ସୁନାର ଭାରତ ଫେର, ରାମରାଜ୍ୟ ଫେର ଆସିଯିବା ବୋଲିକିରି ମୋତେ ଗୋଟେ ଇ ଆଶା ସଞ୍ଚାର ହେସି।
ବରଗଡ଼ ଜିଲ୍ଲାର ବହୁତଟେ ଗାଁନେ ଆପଣ ଦେଖିପାରବେ କଲାପଟା ସାହିତ୍ୟ। ଘେଁସ ଗାଁନୁ ଇଟା ମୂଲ ହେଲା ଉତାରୁ କନାସିଂହା, ଦୀପ୍ତିପୁର, ଗାଇସିଲେଟ, ସହରା ଟିକରା, ପପୁଙ୍ଗା, ବନପାଲି, ବୁବଡ଼ାର ଏନ୍ତା କେତେ ଗାଁନେ ଦେଖବାର୍କେ ମିଲୁଛେ ଏନ୍ତା କଲାପଟା। ବରଗଡ଼ନୁ ମୂଲ ହେଇଥିବାର ଇ ଧାରା ଏବେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ବାଗିର ଅଲଗା ଅଲଗା ଜିଲ୍ଲାମାନଙ୍କୁ ବି ବ୍ୟାପିଲାନ। ସୋସିଆଲ ମିଡ଼ିଆନେ ବି ଇ ସବୁର ପୋଷ୍ଟିଂ କରିକରି ପ୍ରଚାର ପ୍ରସାର କରାଯାଉଛି। କହିପାରମା ଯେ ପଶ୍ଚିମ ଓଡ଼ିଶାନେ ଇହାଦେ ଯେନ୍ ଭାଷା ଆନ୍ଦୋଳନ ଚାଲିଛେ, ସେଥିର୍ ଦିଗେ ଇ କଲାପଟା ସାହିତ୍ୟର ବି ମନେ ଗୁରୁତ୍ୱ ରହୁଛି। ଇଟାକେ ନେଇକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଆମକୁ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।